ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜର ଭାଳୁଘେରା ଜଙ୍ଗଲରେ ଗୋଟିଏ ହାତୀ ଛୁଆର ମୃତଦେହ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର ମାସ 27 ତାରିଖ ଦିନ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗରୁ ଏହି ଜଙ୍ଗଲ ଦେଇ ଆସିଥିଲେ। ତେବେ ଗତ 27 ତାରିଖ ଦିନରୁ ଏହି ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ମୃତ ହାତୀଟି ଅଣ୍ଡିରା ହାତୀ ବୋଲି ଜଣାପଡ଼ିଥିବା ବେଳେ ତାର ବୟସ ପାଖାପାଖି 4ରୁ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମଙ୍ଗଳବାର ଦିନ ଭାଳୁଘେରା ଗ୍ରାମର କିଛି ଲୋକ ଜଙ୍ଗଲକୁ ଶାଳପତ୍ର ତୋଳିବାକୁ ଯାଇଥିବା ସମୟରେ ମୃତ ହାତୀଟି ଜଙ୍ଗଲରେ ପଡ଼ିଥିବାର ଦେଖିଥିଲେ। ପରେ ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାତ୍ର ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ତାର ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବା ବନଖଣ୍ଡ ଅଧିକାରୀ କହିଛନ୍ତି। ଏମିତିକି ସେ ପ୍ରାଥମିକ ତଦନ୍ତ କରିବା ପରେ ଦୁଇ ଦନ୍ତା ହାତୀଙ୍କ ଲଢ଼େଇରେ ଛୁଆ ହାତୀଟିର ମୃତ୍ୟୁ ହୋଇଥାଇପାରେ ବୋଲି କହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଅପରପକ୍ଷେ ମଙ୍ଗଳବାର ଦିନ ସକାଳୁ ମୋରୁଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତ ମାଛୁଆ ଗ୍ରାମର ଗଜେନ୍ଦ୍ର ମହାନ୍ତ ନାମକ ଜଣେ ବ୍ୟକ୍ତି ବିଲକୁ ଯାଇଥିବା ବେଳେ ଝାଡ଼ଖଣ୍ଡି ହାତୀ ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଗଜେନ୍ଦ୍ର ମହାନ୍ତ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଥିଲେ। ତେବେ ବନ ବିଭାଗ ଶୀଘ୍ର ହାତୀ ଘଉଡ଼ାଇ ନେବା ସହିତ ମୃତକ ଗଜେନ୍ଦ୍ରଙ୍କ ପରିବାରକୁ ତୁରନ୍ତ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଜଙ୍ଗଲକୁ ଆସିଥିବାରୁ ଦେଖିଲି ଗୋଟେ ଜାଗାରେ ଖୁବ୍ ବଡ଼ ପଦା ହେଇଯାଇଛି, ହାତୀ ପାଞ୍ଜ ଅଛି। ତାପରେ କିଛିଟା ଗଲା ପରେ ଦେଖିଲି ହାତୀ ଗୋଟେ ମରିଯାଇଛି।
ଦନ୍ତା ହାତୀ?
ଦନ୍ତା ହାତୀ ଛୁଆଟାକ।
ତ କେମିତି ମରିଛି ବୋଲି ଆପଣମାନେ ଅନୁମାନ କରୁଛନ୍ତି?
କେମିତି ମରିଛି ବୋଲି ଆମକୁ ଜଣା ପଡ଼ୁଛି, ସେଇ ଯେ ଲଢ଼େଇ ଲାଗିଛନ୍, ସଫା କରିଦେଇଛନ୍ ବଣବୁଦାକୁ, ସେଇ ପାଇଁ ଆମେ ଭାବୁଛି ଯେ ଲଢ଼େଇ ଲାଗିକି ମରିଯାଇଛି।
ପୋଡ଼ାପୋଡ଼ି କରୁଛନ୍ତି, ଭଙ୍ଗା ଭଙ୍ଗି କରୁଛନ୍ତି, ବାଡ଼ିଆ ପିଟା ହେଇଛନ୍ତି, ତେଣୁ ଅନୁମାନ କରାଯାଉଛି ଲଢ଼େଇ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।